ଆମର ପଦର ପଟେ ମୁଁ ଯାଇଥିଲି ସକାଳ ମୁହୂର୍ତ୍ତରେ ବଗିଚା ପଟେ। ସେ ବଗିଚା ନିକଟରେ ଏକ ନଦୀ ବହି ଯାଉଥିଲା। ସେ ନଦୀ ତଳରେ ଗୋଟିଏ ବୃକ୍ଷ ଗଛ ଥିଲା, ଆମ୍ବ ଗଛଟିଏ। ସେ ଆମ୍ବ ଗଛ ମୂଳେ ମୁଁ ବସି ପଡ଼ିଲି। ଯେତେବେଳେ ବସି ପଡ଼ିଲି, ଗୁରୁ ପୂର୍ଣ୍ଣାନନ୍ଦଙ୍କର, ଗୁରୁ ବାବାଙ୍କର ଗୁରୁମନ୍ତ୍ର ଦେଇଥିବା, ଗୁରୁ ବାବା କହିଥିବା ବାଣୀ ଗୁଡ଼ିକୁ ମୋର ମନେ ପଡ଼ିଗଲା। କ'ଣ ନା, ସମସ୍ତେ ଦୁନିଆରେ କହୁଛନ୍ତି ମୁଁ ପୂର୍ଣ୍ଣାନନ୍ଦ ଦୀକ୍ଷା ନେଲି, ମଦ ମାଂସ ଚିକେନ ମଟନ ଆଶା ନିଶା ଫସା ବେଶ୍ୟା ହତ୍ୟା ମିଥ୍ୟାରୁ ଦୂରେଇ ଗଲି, ମୁଁ ଆଉ ମିଛ କହୁନି। ଯେତେବେଳେ ନୂଆ ନୂଆରେ ଦୀକ୍ଷା ନେଇଥାନ୍ତି, ଲୋକମାନଙ୍କ ଭିତରେ ଏ ଭାବ ଜାଗ୍ରତ ହେଇଥାଏ। ତାପରେ କିଛି ଦିନ ଗଲା ପରେ ତାଙ୍କ ଭିତରେ ଅଟୋମେଟିକାଲି ଲୁଚି ଛପିକିରି ସବୁ ଭୁଲ କରିବାର ଯେଉଁ ଭାବ ଗୁଡ଼ିକ ଆଇଥାଏ, ଗୁରୁ ପୂର୍ଣ୍ଣାନନ୍ଦ ସେସବୁ ତାଙ୍କର ଶ୍ରୀ ଗୁରୁ ପୂର୍ଣ୍ଣବ୍ରହ୍ମ ମେଳା ବହିରେ ଲେଖିଦେଇଛନ୍ତି। ସେଇଠୁ ଆପଣଙ୍କୁ ମୁଁ କିଛି କିଛି ଧାଡ଼ି ଆପଣଙ୍କୁ ଗାଇକି ଶୁଣେଇବି। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କୃପା ହେଲେ ମୋର ଆହୁରି ସାହସ ହେବ ଆଗକୁ ଯିବା ପାଇଁ, ବଢ଼ିବା ପାଇଁ। ଧନ୍ୟବାଦ। ହଉ, ସେ କ'ଣ ଥିଲା ଆପଣମାନେ ଶୁଣନ୍ତୁ। ପବନ ବହୁଛି, ଗଛ ମୂଳ ସାଇଡ଼ ମୁଁ ବସି ଆଜ୍ଞା, ସେ ଗଛ ମୂଳେ ବସି ମୁଁ ଗୁରୁଙ୍କର କିଛି କଥା ମୋ ଅନ୍ତରାତ୍ମାରୁ ଗାଇବା ପାଇଁ ମୋ ମନ କହିଲା। କ'ଣ ଗୁରୁ ଲେଖିଛନ୍ତି? ଏ କଳି ଯୁଗରେ ଶ୍ରେଷ୍ଠ ନର ଜାତି, ମିଥ୍ୟାବାଦୀ ହେବେ ସର୍ବେ, ମିଥ୍ୟା ପ୍ରଭାବରୁ ଅଧର୍ମ ବଢ଼ିବ, ଆପେ ଆପେ ନାଶ ଯିବେ, ଆପେ ଆପେ ନାଶ ଯିବେ ରାମଚନ୍ଦ୍ର, ଆପେ ଆପେ ନାଶ ଯିବେ, ଆପେ ଆପେ ନାଶ ଯିବେ ମନୁଆରେ, ଆପେ ଆପେ ନାଶ ଯିବେ। କିଏ ମଣିଷ ଆଜ୍ଞା, କିଏ କାହାର ଶତ୍ରୁ ନାହିଁ, ନିଜେ ନିଜର ଶତ୍ରୁ। ମିଥ୍ୟା କହିବେ, ଆଶା ନିଶା ପଶା ବେଶ୍ୟା ହତ୍ୟା ମିଥ୍ୟାରେ ମାତିବେ, ଏ ହେଉଛି ମଣିଷର ଶତ୍ରୁ। ଏସବୁରେ ଯିଏ ମାତିବ, ଏସବୁ କାମରେ ଯିଏ ଇନଭଲ୍ଭ ରହିବ, ସେ ନିଜେ ନିଜକୁ ହିଁ ମାରିବ। ତେଣୁ ଗୁରୁ ତା ତଳକୁ ଲେଖିଛନ୍ତି, କ'ଣ ଲେଖିଛନ୍ତି? ସତ୍ୟ ଧର୍ମ ଦୟା ଜ୍ଞାନ ଏଇ ଚାରି କାହାରି ହୃଦେ ନଥିବ, ଆଶା ନିଶା ପଶା ବେଶ୍ୟା ହତ୍ୟା ମିଥ୍ୟା ମାନବେ ନାଶ କରିବ। କିଏ କାହାକୁ ମାରିବ ନା, ଏଇ ଆଶା ନିଶା ପଶା ବେଶ୍ୟା ହତ୍ୟା ହିଁ ତାକୁ ମାରିବ। ତେଣୁ ରେ ମାନବ, ଗୁରୁ ଯେଉଁଦିନ ଅଷ୍ଟରତ୍ନ ଛୁଇଁ ଶପଥ କରିଲେ, ଏ ଆଶା ନିଶା ପଶା ବେଶ୍ୟା ହତ୍ୟା ଠାରୁ ଦୂରେଇ ରହିବୁ ବୋଲି କହିଲେ। ଯେତେବେଳେ ସେ ଦୀକ୍ଷା ନେଲା, ମଠରେ ଯାଇ ଗୁରୁବାବାଙ୍କ ନିକଟରେ ନେଲା, ଗୁରୁବାବା ଅଷ୍ଟରତ୍ନ ଛୁଇଁ ଶପଥ କରିଲେ, ତୁ ଆଶା ନିଶା ପଶା ବେଶ୍ୟା ହତ୍ୟା ମିଥ୍ୟା ଠାରୁ ଦୂରେଇ ରହିବୁ। ଯେତେବେଳେ ନୂଆ ନୂଆ ନେଲା, ତାକୁ ବହୁତ ଖୁସି ଲାଗିଲା। ମୁଁ ଆଶା ନିଶା ପଶା ବେଶ୍ୟା ହତ୍ୟା ମିଥ୍ୟା ଠାରୁ ଦୂରେଇ ରହି ବୁଲି ବୁଲି ଲୋକଙ୍କୁ କହିଲା, ମୁଁ ପୂର୍ଣ୍ଣାନନ୍ଦ ଦୀକ୍ଷା ନେଲି, ଆଉ ମଦ ମାଂସ ଚିକେନ ମଟନ ଆଶା ନିଶା ପଶା ବେଶ୍ୟା ହତ୍ୟା ମିଥ୍ୟା ଠାରୁ ଦୂରେଇ ରହିବି। ବୁଲି ବୁଲି କହିଲା। କ'ଣ କହିଲା? ଗୁରୁ ମନ୍ତ୍ର ନେଲି ଶିଷ୍ୟ ମୁଁ ହୋଇଲି, ବୋଲିଣ ବୋଲନ୍ତି ସର୍ବେ, ଗୁରୁମୁଖ ବିଦ୍ୟା ସମ୍ପୂର୍ଣ୍ଣ ନୋହିଛି, ସେ ଶିଷ୍ୟ ନୁହଇ କେବେ। ବୋଲେ ସେ କହିଲା, ମୁଁ ପୂର୍ଣ୍ଣାନନ୍ଦ ଦେଖିଲି, ମଦ ମାଂସ ଚିକେନ ମଟନ ଆଶା ନିଶା ପଶା ବେଶୀ ଆଉ ମିଥ୍ୟା କରୁନି ବୋଲି ବୁଲି ବୁଲି କହିଲା। କିନ୍ତୁ ଗୁରୁ କ'ଣ କରିଛନ୍ତି? ଗୁରୁ ମୁଖ ବିଦ୍ୟା ସମ୍ପୂର୍ଣ୍ଣ ନ ହେଇଛି। ଗୁରୁଙ୍କ ମୁଖରୁ କେବେ ବିଦ୍ୟା ସମ୍ପୂର୍ଣ୍ଣ ହେବ କି, ସରିବ କି ନାଇଁ? ଆମ ମୁଖରୁ ଆମେ ସେଇଟା କ'ଣ କେତିକି ସାଧନା କରିପାରୁଛେ? କରନ୍ୟାସ, ଅଙ୍ଗନ୍ୟାସ, ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ଚିତ୍ତ ଶୁଦ୍ଧି, ଗାୟତ୍ରୀ ଶୁଦ୍ଧି, ନବଗ୍ରହ ଶୁଦ୍ଧି, ଅଣାକାର ଶୁଦ୍ଧି, ତ ଗୁରୁ ଶୁଦ୍ଧି, ଗଣେଶ ଶୁଦ୍ଧି, ସରସ୍ୱତୀ ଶୁଦ୍ଧି, ରଙ୍ଗ ଲେଉଟା ଧୋବଣୀ ମଣ୍ଡା। ତାପରେ ଗୁରୁଙ୍କ କଥା କହିବା କି ଆତ୍ମାର କଥା କହିବା। ଆମେ ଗୁରୁ ଯେଉଁ ଏଇ କଥା ଗୁଡ଼ିକ କହିଛନ୍ତି, ଏସବୁ ଆମେ କେତେ ଦୂର ପାଳନ କରିପାରୁଛେ? ଏସବୁ ଯଦି ଆମେ ତା ତଳକୁ ଲେଖିଲେ ଗୁରୁ, ଗୁରୁ ଯେ ଶିଷ୍ୟକୁ ବୁଝାଇ କହନ୍ତି ନିଗୂଢ଼ ରହସ୍ୟ ଭାବ, ସେ ରହସ୍ୟ ଯେବେ ସିଦ୍ଧ କରି ନାହିଁ, ସେ ଶିଷ୍ୟ ନୁହଇ ଯୋଗ୍ୟ, ସେ ଶିଷ୍ୟ ନୁହଇ ଯୋଗ୍ୟ ରାମଚନ୍ଦ୍ର, ସେ ଶିଷ୍ୟ ନୁହଇ ଯୋଗ୍ୟ, ସେ ଶିଷ୍ୟ ନୁହଇ ଯୋଗ୍ୟ ରାମଚନ୍ଦ୍ର, ସେ ଶିଷ୍ୟ ନୁହଇ ଯୋଗ୍ୟ। ଗୁରୁ କ'ଣ ଦେଇଛନ୍ତି? ଯେଉଁ କରନ୍ୟାସ, ଅଙ୍ଗନ୍ୟାସ, ଭୂତ ଶୁଦ୍ଧି, ଚିତ୍ତ ଶୁଦ୍ଧି, ଆସନ ଶୁଦ୍ଧି, ଗାୟତ୍ରୀ ଶୁଦ୍ଧି, ଅଣାକାର ଶୁଦ୍ଧି, ନବଗ୍ରହ ଶୁଦ୍ଧି, ଯେଉଁ ଯେତେ ପ୍ରକାର ଯେଉଁ କହିଛନ୍ତି ଶୁଦ୍ଧି, ଚିତ୍ତ ଯଦି ଆପଣଙ୍କର ଶୁଦ୍ଧି ନାହିଁ, ଏବେ ଗୋଟେ କଥା କହୁଥିବ, ଆଉ ଟିକେ ଆଉ ଗୋଟେ କଥା କହୁଥିବ, ଦୁନିଆ କଥା କହୁଥିବ, ଆପଣ କେବେ ବି ବ୍ରହ୍ମଜ୍ଞାନ ଆତ୍ମଜ୍ଞାନର ଅଧିକାରୀ ହେଇପାରିବେ ନାହିଁ, ବ୍ରହ୍ମତ୍ୱ ପ୍ରାପ୍ତି ହେଇପାରିବେ ନାହିଁ। ତେଣୁ ଗୁରୁ କହିଛନ୍ତି ଚିତ୍ତ ଶୁଦ୍ଧି କର, ଗଣେଶ ସେବା କର, ଏ କଥା ଗୁଡ଼ିକ ଗୁରୁ କହିଛନ୍ତି। ତା ତଳୁ କ'ଣ? ଏହା ନ କରି ଶିଷ୍ୟମାନେ କ'ଣ କରୁଛନ୍ତି ନା, ଟିକେ ଟିକେ ଯେତେବେଳେ ଜ୍ଞାନ ଜାଣିଦେବେ, କେଉଁଠୁ ଟିକେ ଗୁରୁଙ୍କ ମୁଖରୁ ଶୁଣିଦେବେ, ସେତେବେଳେ ତାଙ୍କ ମନରେ କ'ଣ ଭାବ ଆଉଛି? ଯେତେବେଳେ ଅଳ୍ପ, ତା ତଳେ ଗୁରୁ ଲେଖିଛନ୍ତି, ଯେତେବେଳେ ଅଳ୍ପ ଜ୍ଞାନକୁ ଜାଣିବେ ଅହଙ୍କାର ଜନ୍ମ ହେବ, ଅହଙ୍କାର ମଞ୍ଜି ଗଜା ହେବା ମାତ୍ରେ ଗୁରୁ ସଙ୍ଗେ ବାଦି ହେବ। ସେଇଠୁ ଗୁରୁଙ୍କ ସହିତ ହେଲେ ମୋତେ ଗୁରୁଙ୍କ ଠାରୁ ବି ମୁଁ ଅଧିକ ଜିନିଷ ଜାଣି ପକେଇଲି ବୋଲି ତା ମନରେ ଆଇବ। ଏ ଧନ ସମ୍ପତ୍ତି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ଯାହା ବି କରୁଛ ଭାଇ, କୌଣସି ସ୍ଥାୟୀ ନାହିଁ, କୌଣସି ଚିରସ୍ଥାୟୀ ନାହିଁ, ସବୁ କ୍ଷଣସ୍ଥାୟୀ। ତେଣୁ ଗୁରୁ ନାମକୁ, ଗୁରୁଙ୍କ ଉପରେ ବିଶ୍ୱାସ ରଖ, ସମର୍ପଣ ଭାବ ନିଅ। ତାପରେ ଗୁରୁ କ'ଣ ଲେଖିଛନ୍ତି? ଗୁରୁଙ୍କ ସହିତ ବାଧ୍ୟ ହେବ, ସେଇଠୁ ଗୁରୁଙ୍କର ସଂଗଠନ, ଗୁରୁଙ୍କର ଭାବ, ଗୁରୁଙ୍କ ମନରେ ଆଘାତ ଦେଲା ଭଳି କଥା କହିବ ସିଏ। ତେଣୁ ଗୁରୁ ଲେଖିଛନ୍ତି କ'ଣ? ଯେଉଁପରି ବେଣ୍ଟ କୁମ୍ଭରୁ ସମ୍ଭୂତ ଅସ୍ତ୍ରଟି ସାଜିଲା ସେହି, ସେଇ ଅସ୍ତ୍ର ଦିନେ ପ୍ରସ୍ତୁତ ହୁଅଇ କୁମ୍ଭବଂଶ ନାଶ ପାଇଁ। ଯେମିତି କୁମ୍ଭ ଯେଉଁଭଳି ବେଣ୍ଟ ଯେମିତି ସେ କୁମ୍ଭରୁ ବାହାରିଥାଏ, ସେ କୁମ୍ଭକୁ ନଷ୍ଟ କରିଥାଏ, ଶିଷ୍ୟ ସେମିତି ଗୁରୁଙ୍କର ନାମକୁ ବଦନାମ କରିଥାଏ। ତେଣୁ ଗୁରୁ ତା ତଳେ ଲେଖିଛନ୍ତି କ'ଣ? ଏଣୁ କରି ମନ ତତ୍ତ୍ୱଦର୍ଶୀ ହୁଅ, ତୁଟିବ ତୋ ଅହଙ୍କାର, ତତ ପୁରୁଷକୁ ସବୁଠି ଦେଖିବୁ, ସବୁଠି ମିଳେ ଆଦର। ଯେତେବେଳେ ଆପଣ ଆତ୍ମାକୁ କେବେ ନ କର ପ୍ରଶଂସା, ସର୍ବଘଟେ ଆତ୍ମା ଆସି ନ ବହିବୁ ହିଂସା। ଚଣ୍ଡାଳ ବ୍ରାହ୍ମଣ ଯାଏ ମାନ୍ୟ କରିବୁ ଛାଡ଼ି ଲାଜ, ଘଟେ ଘଟେ ଦେଖିବୁ ଶ୍ରୀହରି ଚତୁର୍ଭୁଜ। ସ୍ତ୍ରୀ ପୁରୁଷ ବାଳକ ନାରାୟଣ ବୋଲି କହି ମସ୍ତକେ ବଳିବୁ ସ୍ନେହ ପଦରଜ ନେଇ। ଈଶ୍ୱର ସର୍ବଦେହରେ ବିଚାରିବୁ ଚିତେ, ପ୍ରଣାମ କରୁଥିବୁ ସମସ୍ତଙ୍କୁ ନୀତି। ସମସ୍ତଙ୍କ ଶରୀରରେ ଯେତେବେଳେ ସେ ଏକ ଦେଖିବ, ସେ ବ୍ରହ୍ମଙ୍କୁ ଦେଖିବ, ସେ ଗୁରୁଙ୍କୁ ଦେଖିବ। ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ କରି ରଖ, ନିଜକୁ ଶିଷ୍ୟ କରି ରଖ। ତେଣୁ ଗୁରୁଙ୍କର କିଛି ମେଳାରୁ ବାଣୀ ଆପଣମାନଙ୍କୁ ଉପସ୍ଥାପନ କଲି। ଯଦି ମୋର କିଛି ଭୁଲ ଥାଏ, ଗୁରୁ ଭାଇ, ଗୁରୁ ଭଉଣୀ, ଗୁରୁଜନମାନେ ମୋତେ କ୍ଷମା କରିଦେବେ। ଧନ୍ୟବାଦ। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣାନନ୍ଦ ଦେବାୟ ନମଃ।